ଦର୍ଶକ ବନ୍ଧୁ, ପୂର୍ବୀ ଭାରତର ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗତ 12 ତାରିଖରେ ଘଟଣାଟି ଘଟିଥିଲା ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବଂ ଘଟଣାଟିର ଚାଞ୍ଚଲ୍ୟ ସାରା ରାଜ୍ୟରେ ନୁହେଁ ବରଂ ସମଗ୍ର ଦେଶକୁ ବ୍ୟଥିତ କରିଥିଲା। ଆଜି ମଧ୍ୟ ସେହି ଘଟଣା ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ହୋଇ ରହିଛି। ତ ସେହି ଘଟଣାର ଅନ୍ତରାଳରେ ଲୁଚି ରହିଛି କିଛି କଥା, ଯାହାକୁ ନେଇ ଆଜିର ଏଇ ଆଲୋଚନା। ଦର୍ଶକ ବନ୍ଧୁ, ସୈମ୍ଯାଶ୍ରୀ ବିଶି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ ବିଏଡର ଦ୍ୱିତୀୟ ବର୍ଷର ଛାତ୍ରୀ, ଯିଏକି ABVP ଅର୍ଥାତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମଧ୍ୟ ଜଣେ ସକ୍ରିୟ କର୍ମକର୍ତ୍ତା ସେ ଥିଲେ, ଛାତ୍ର ନେତ୍ରୀ ଥିଲେ। ତ ତାଙ୍କୁ ତାଙ୍କ ବିଦ୍ୟାଳୟର, ତାଙ୍କ ମହାବିଦ୍ୟାଳୟର ଜଣେ ଶିକ୍ଷକ ଯିଏକି ସାହୁ ସାର୍ ବହୁତ ସାରା ହେରାସମେଣ୍ଟ ତାଙ୍କୁ କରୁଥିଲେ। ଆଉ ସେ ହାରାସମେଣ୍ଟକୁ ନେଇକି ସିଏ ତାଙ୍କର ପ୍ରିନ୍ସିପାଲଙ୍କୁ ମଧ୍ୟ ଜଣେଇଥିଲେ ଏବଂ ପ୍ରିନ୍ସିପାଲଙ୍କୁ ଖାଲି ନୁହେଁ ବରଂ ଟ୍ୱିଟ୍ ମାଧ୍ୟମରେ ବାଲେଶ୍ୱର MP Pratap Chandra Sarangi, ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବାଲେଶ୍ୱର କଲେକ୍ଟର ଏବଂ ବିଭିନ୍ନ ଲୋକଙ୍କୁ ସେ ଜଣେଇଛନ୍ତି, ଯାହାକି ତାଙ୍କର କଥା କେହି ଶୁଣି ନଥିଲେ। ଆଉ ଏଇ ଯେଉଁ ଛାତ୍ରୀ, ଇଏ ଜଣେ ବହୁ ପ୍ରତିଭାଶାଳୀ ଛାତ୍ରୀ ଥିଲେ, ଯିଏକି ଶିକ୍ଷା, ସମାଜ ସେବା ଏବଂ ବିଭିନ୍ନ ପ୍ରକାର ପାରଦର୍ଶିତା ତାଙ୍କ ପାଖରେ ଥିଲା। ତ ଆଜି ସେ ଛାତ୍ରୀ ମରିଗଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ସମ୍ମାନ ଏବଂ ବିଭିନ୍ନ ପ୍ରକାର କଥା ସୋସିଆଲ ମିଡିଆଠୁ ନେଇ, ଟିଭିଠୁ ନେଇ, ରାଜନୈତିକ ନେତା, ସାଙ୍ଗସାଥି ସମସ୍ତେ ଆଲୋଚନା କରୁଛନ୍ତି। ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବଞ୍ଚି ଥିଲା ବେଳେ ମୋର କହିବା କଥା, ତାଙ୍କୁ ସେଇ ସମ୍ମାନ କାହିଁକି ମିଳିଲା ନାହିଁ? ଆଉ ଏ ବ୍ୟବସ୍ଥାର ଯେଉଁ ସଂଶ୍ଳିଷ୍ଟ ବ୍ୟକ୍ତି ବିଶେଷ ତାକୁ କାହିଁକି ମାରିଦେବାକୁ ବାଧ୍ୟ କଲେ, ତାକୁ ମୃତ୍ୟୁମୁଖକୁ କାହିଁକି ଠେଲିଦେଲେ? ଇଏ ହେଉଛି ଆଜିର ଆଲୋଚ୍ୟ ବିଷୟ। ସେଦିନ ସିଏ ଯେଉଁ ଛାତ୍ରୀ ଜଣକ ହାରାସମେଣ୍ଟ ହେଇଥିଲେ, ତାଙ୍କ ଶିକ୍ଷକ ତାଙ୍କୁ ଫେଭର ମାଗିଥିଲେ। ସେ ଫେଭରର ଅର୍ଥ କ'ଣ? କାହିଁକି ଜଣେ ଛାତ୍ରୀ ଏତିକି ଦୁରାବସ୍ଥା ଦେଇ ଗତି କଲେ? ଆଉ ଆଜି ଦେଶ ବା ରାଷ୍ଟ୍ର କାହିଁକି ସେଭଳି ଜଣେ ପ୍ରତିଭାବାନ ଛାତ୍ରୀକୁ ହରେଇଲା, ଯିଏକି ହୁଏତ ଆଗାମୀ ଦିନରେ ଦେଶର ନେତୃତ୍ୱ ମଧ୍ୟ ସେ ନେଇପାରିଥାନ୍ତେ? ତାଙ୍କର ପ୍ରତିଭା ହୁଏତ ସାରା ଦେଶକୁ ବିଶ୍ୱସ୍ତରରେ ମଧ୍ୟ ପରିଚୟ କରିପାରିଥାନ୍ତା। ସେଭଳି ଜଣେ ପ୍ରତିଭାବାନ ମହିୟସୀ ମହିଳାଙ୍କୁ ଆମେ ହରେଇଛୁ। ଯେଉଁ ଝିଅ ଦିନେ ସ୍ୱପ୍ନ ଦେଖୁଥିଲା ଦେଶ ବା ରାଷ୍ଟ୍ର ପାଇଁ କିଛି କରିବ, ସେ ଝିଅ କାହିଁକି ବଞ୍ଚି ପାରିଲା ନାହିଁ? ତାଙ୍କ ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ତାଙ୍କୁ ତାଙ୍କ ସାଙ୍ଗମାନେ କହୁଛନ୍ତି, ଇଏ ଆମର ପାୱାର ପଏଣ୍ଟ ବା ଇଏ ଆମର ପାୱାର କରିଡର। ତ ସେଭଳି ଜଣେ ହେଡଷ୍ଟ୍ରଙ୍ଗ ଝିଅ କାହିଁକି ଆତ୍ମହତ୍ୟା କଲା, ଯେତେବେଳେ ସିଏ ତାର ବିଦ୍ୟାଳୟ ବା ଶିକ୍ଷା ପରିସରରେ ଶିକ୍ଷକମାନଙ୍କର ସହାୟତା ପାଇଲା ନାହିଁ, ପ୍ରିନ୍ସିପାଲ ତାଙ୍କୁ ସାହାଯ୍ୟ କଲେ ନାହିଁ? ସେତେବେଳେ ସିଏ ନେତା, ମନ୍ତ୍ରୀ, ବ୍ୟବସ୍ଥାର ବିଭିନ୍ନ ଯେଉଁ SP, collector, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ଟ୍ୱିଟ୍ କରିକି ଜଣେଇଛି। ସେ ଟ୍ୱିଟ୍କୁ କେହି ଦେଖିନାହାନ୍ତି ବରଂ ଇଗ୍ନୋର କରିଛନ୍ତି। ଆପଣମାନେ ଦେଖୁଥିବେ, ଆପଣମାନେ ଆଜି ଯୁଗରେ କିଏ ସୋସିଆଲ ମିଡିଆରେ ପଛରେ ନାହାନ୍ତି, ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ସବୁ କିଛି ଚଲାଉଛନ୍ତି। ଆପଣମାନେ ଦେଖିଥିବେ, ଜଣେ ନେତାଙ୍କ ସ୍ତ୍ରୀର ଜନ୍ମଦିନରେ ଆଉ ଜଣେ ନେତା ଶୁଭେଚ୍ଛା ବାର୍ତ୍ତା ପଠାଉଛନ୍ତି, ନେତାଙ୍କର ବିବାହ ବାର୍ଷିକୀରେ ଶୁଭେଚ୍ଛା ବାର୍ତ୍ତା ପଠାଉଛନ୍ତି। ସତରେ କଣ ସୋସିଆଲ ମିଡିଆ ସେଇଥିପାଇଁ ବ୍ୟବହାର କରାଯାଉଛି? ସତରେ କଣ ନେତାମାନଙ୍କୁ ସେଇଥିପାଇଁ ଦିଆଯାଇଛି, 5 ବର୍ଷ ଆରାମ କରିକି ମୌଜ ମଜଲିସ କରିକି ସେମାନେ ଚାଲିଯିବେ, ଲୋକଙ୍କୁ କିଛି ତାଙ୍କର ହକ୍ ଅଧିକାର ମିଳିବ ନାହିଁ? ତ ସେମାନେ କାହିଁକି ଏ ଟ୍ୱିଟର ଆଜ୍ଞା ବ୍ୟବହାର କରିବେ? ସେ ଟ୍ୱିଟରକୁ ଡିଲିଟ୍ କରିଦେବାର ରହିଛି। ସେ ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ବନ୍ଦ କରିଦିଅନ୍ତୁ। ସରକାର ତା ପାଇଁ କାହିଁକି ଖର୍ଚ୍ଚ କରିବେ? ଆପଣ ଦେଖନ୍ତୁ, ସୈମ୍ଯାଶ୍ରୀ ବିଶିଙ୍କ କେସ୍ରେ ସେ ପ୍ରିନ୍ସିପାଲଙ୍କୁ ଏବଂ ସେ ଶିକ୍ଷକଙ୍କୁ ଗିରଫ କରିକି ଜେଲକୁ ପଠାଇ ଦିଆଗଲା। ସେତିକିରେ କଣ ସରିଗଲା? ଏଠି କଣ ଆଉ କେହି ଦୋଷୀ ନୁହନ୍ତି? ଏଠି କଣ ଆଉ କେହି ଦୋଷ ପାଇବାକୁ ମାନେ ଦୋଷ ପାଇବା ପାଇଁ ଯୋଗ୍ୟ ନୁହନ୍ତି? ପ୍ରତାପ ଷଡ଼ଙ୍ଗୀ, 2019 କୋଭିଡ ସମୟର କଥା, ଯେତେବେଳେ ତାଙ୍କୁ ତାଙ୍କ ଜିଲ୍ଲାର ଲୋକ, ବାଲେଶ୍ୱର ଲୋକ ତାଙ୍କୁ କିଛି କଥା ନେଇକି ଅଭିଯୋଗ କରିଥିଲେ, ସିଏ କହିଥିଲେ, ମୁଁ ତୁମର ଖାଲି ନେତା ନୁହେଁ, ମୁଁ ଦେଶର ମନ୍ତ୍ରୀ। କାହିଁକି ନା ସିଏ ସେତେବେଳେ ମନ୍ତ୍ରୀ ପଦରେ ଥିଲେ। ଆଉ ସେଇ କଥା ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ବିତାଡ଼ିତ କରାଯାଇଥିଲା। ଏ କଥା ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କର ସେଇ କଥାକୁ ଆମେ ଦୋହରେଇବା, ଆପଣ ବର୍ତ୍ତମାନ ତ ସେଇ ବାଲେଶ୍ୱର ଜିଲ୍ଲାର ସାଂସଦ, ଆପଣ କାହିଁକି ଝିଅଟିର କଥା ଶୁଣି ନଥିଲେ ଆଜ୍ଞା? ଆପଣ କଣ ସମାନ ପରିମାଣରେ ଦାୟୀ ନୁହନ୍ତି? ଆପଣ ଆହୁରି ଗଣମାଧ୍ୟମରେ ଦଉଛନ୍ତି ଯେ ମୁଁ ଆଦୌ ଏ କଥା ପାଇଁ ପଶ୍ଚାତାପ କରୁନାହିଁ, ମୁଁ ଆଦୌ ଦୋଷୀ ନୁହେଁ, ମତେ ଯିଏ ବି ପଚାରନ୍ତୁ, ମୁଁ ଏଥିପାଇଁ ଆଦୌ ଦାୟୀ ନୁହେଁ। କେମିତି ଆପଣ ଦାୟୀ ନୁହନ୍ତି? ଆପଣ କେମିତି ଦାୟୀ ନୁହନ୍ତି? ଆପଣ ନିଜ ବିବେକକୁ ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ। ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ, ସେ ମଧ୍ୟ ଟ୍ୱିଟ୍ ଦେଖିଲେଣି, ସେ କଣ ଦାୟୀ ନୁହନ୍ତି? ଯେତେ ଜଣଙ୍କୁ ସେ ଟ୍ୱିଟ୍ କରିଥିଲେ, ଏଠି ସମସ୍ତେ ସମାନ ପରିମାଣରେ ଆଜ୍ଞା ଦାୟୀ। ଯଦି ଏମାନେ ନିଜ ଦୋଷକୁ ନିଜେ ସ୍ୱୀକାର କରୁନାହାନ୍ତି, ଓଡ଼ିଶାବାସୀ ବିଚାର କରନ୍ତୁ ଏମାନେ ଦାୟୀ କି ନୁହନ୍ତି।
ଆଜି ଝିଅଟିର ବାପା କହୁଛନ୍ତି, କ୍ଷମା କରିବେ ମଉସା, ଆପଣଙ୍କୁ ଦୋଷ ଦେବା କିମ୍ବା ଆପଣଙ୍କ କଥାକୁ ଘାଣ୍ଟିବା ଏଠି ଆମର ଆଦୌ ମୋର ଆଦୌ ଇଚ୍ଛା ନୁହେଁ। ମୁଁ ଖାଲି ଗୋଟିଏ କଥା କହିବି, ଆଜି ଝିଅଟି ଆପଣଙ୍କର, କିନ୍ତୁ ଏଠି କଥା ଉଠୁଛି ସାରା ରାଜ୍ୟର ଲୋକଙ୍କର ନିରାପତ୍ତାର କଥା, ସାରା ରାଜ୍ୟର ମହିଳାଙ୍କର ନିରାପତ୍ତାର କଥା। ତେଣୁ ଏ କଥାକୁ ରାଜନୀତିକରଣ ନୁହେଁ, ବରଂ ୟାକୁ ଗୋଟିଏ ପକ୍ଷ କରି ସରକାରଙ୍କ ପାଖରେ ସମସ୍ତେ ନିଜ ନିଜ ଢଙ୍ଗରେ ଉପସ୍ଥାପନ କରୁଛନ୍ତି, କିଏ ରାଜନୀତି ବି କରୁନାହାନ୍ତି। ତେଣୁ ତା କଥାକୁ ଯଦି ଆପଣ କହିବେ ଆଖି ବନ୍ଦ କରନ୍ତୁ, କାହିଁକି କେହି ବି ଆଖି ବନ୍ଦ କରିବେନି? କାହିଁକି ନା କାଲି ଆହୁରି କେତେ ବି ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହେଇପାରେ। ସେଥିପାଇଁ ସମସ୍ତେ ଆଜି ଅଣ୍ଟା ଭିଡ଼ିଛନ୍ତି, ସରକାରଙ୍କୁ ସଚେତନ କରାଉଛନ୍ତି। ଏହା କ'ଣ ସେମାନଙ୍କର ଭୁଲ? ଆଉ ଆପଣ କ'ଣ ଏହାକୁ ରାଜନୀତି ବୋଲି କହିବେ? ମୁଁ ତ କହିବି ଏହାକୁ ଆଦୌ ରାଜନୀତି କହିବା କଥା ନୁହେଁ। ଆଉ ଗୋଟେ କଥା ହେଲା, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଯଦି ତଦନ୍ତକୁ, ମୁଁ କହିବି ଏଠି ତଦନ୍ତକୁ ବାଟବଣା କରାଗଲା। ଦୁଇ ଜଣଙ୍କୁ, ପ୍ରିନ୍ସିପାଲ ଏବଂ ତାଙ୍କର ଯେଉଁ ଶିକ୍ଷକ ଥିଲେ, ଅଧ୍ୟାପକ, ତାଙ୍କୁ ଗିରଫ କରିକି ସରକାର ଦୋଷ, ସମସ୍ତେ ଦୋଷ ଛାଡ଼ିଦେଲେ। ଏଠି ସମସ୍ତେ ଦୋଷ ଛାଡ଼ିଦେଇକି ନିର୍ଦ୍ଦୋଷ ହୁଅନ୍ତୁ ପଛେ, କିନ୍ତୁ ବାଟବଣା କରା ନଯାଉ ତଦନ୍ତକୁ, ଏତିକି ମୋର ଅନୁରୋଧ ସରକାରଙ୍କୁ। ଆଉ ଗୋଟେ କଥା, ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ କୁହାଯାଉଛି ସେ ସରକାର 24 ବର୍ଷରେ ଏହା କରିଥିଲେ। ଆଜ୍ଞା, ଆପଣ କାହିଁକି ଭୁଲି ଯାଉଛନ୍ତି, ଯେତେବେଳେ 24 ବର୍ଷର ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ଆପଣଙ୍କୁ କୋଳେଇ ନେଇଥିଲେ? କାହିଁକି ନା ଆପଣଙ୍କୁ ଲୋକେ ବାଛିଥିଲେ, ତାଙ୍କର ସରକାର, ଆପଣ ଲୋକଙ୍କର ସରକାର। ଆଉ ଆପଣ ଯଦି କହିବେ 24 ବର୍ଷରେ କ'ଣ ହେଇଥିଲା, 24 ବର୍ଷରେ କିଏ ମରିଥିଲା, 24 ବର୍ଷର ସରକାର କ'ଣ କରିଥିଲେ, ତାହେଲେ ସେ ସରକାରକୁ ପରିବର୍ତ୍ତନ କରି ଆପଣଙ୍କୁ କାହିଁକି ବାଛାଗଲା? ଆଜ୍ଞା, ଆପଣ ନିଶ୍ଚିତ କିଛି ନୂଆ କରିବେ, ଲୋକଙ୍କୁ ସୁରକ୍ଷା ଦେବେ। ନାରୀ ସୁରକ୍ଷାର କଥା ଅଛି, ଯୁବକ ନିଯୁକ୍ତିର କଥା ଅଛି, ରାଜ୍ୟ ସୁରକ୍ଷାର କଥା ଅଛି, ଡେଭଲପମେଣ୍ଟର କଥା ଅଛି। ଆପଣ କିଛି ନୂଆ କରିବେ ବୋଲି ଲୋକେ ପୁରୁଣା ସରକାରକୁ ପ୍ରତ୍ୟାଖ୍ୟାନ କରିକି ଆପଣଙ୍କୁ ଆପଣେଇଥିଲେ। ଯଦି ଆପଣ ଏ କଥା କହିବେ, ବିଜେଡି କହିବେ କଂଗ୍ରେସ 60 ବର୍ଷ ଶାସନ କରିଥିଲେ, ତାଙ୍କୁ ଯାଇ ପଚାରନ୍ତୁ, ସେମାନେ ଏମିତି କରୁଥିଲେ। କଂଗ୍ରେସ କହିବେ ବ୍ରିଟିଶ ଶାସନ କରୁଥିଲେ, ତାଙ୍କ ବେଳେ ତ ଏମିତି ହଉଥିଲା। ତାହେଲେ ଦେଶର ପରିସ୍ଥିତି ଆଜ୍ଞା କେବେ କେମିତି ବଦଳିବ, ସେ କଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ପୂର୍ବୀ ଭାରତରୁ ମୁଁ ପ୍ରତିମା।